ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଆକାଶରୁ ନିଆଁ ଖସିଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇ ଚାଲିଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏମିତି ଜାରି ରହିବ। କିନ୍ତୁ ଏହାରି ମଧ୍ୟରେ ଏକ ଭଲ ଅପଡ଼େଟ୍ ଆସୁଛି। କ'ଣ ନା, ଆଜି ସନ୍ଧ୍ୟା ରାତି ପାଖରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ପବନ ଲାଗିକି ରହିବ। ତା ସହିତ ଆସନ୍ତାକାଲି ପାଖରୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ତା ସହିତ ଆଗକୁ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଆଗକୁ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଖରା ଗରମ ତାତିରୁ ଆମେମାନେ କିଛି ମାତ୍ରାରେ ତ୍ରାହି ପାଇପାରିବା। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କୁ ଅତ୍ୟଧିକ ଖରା ତାତି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଉ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଆଜିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ଆସନ୍ତାକାଲିଠାରୁ ୩ ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ସହିତ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ଆଉ ଲଘୁଚାପକୁ ନେଇକି ମଧ୍ୟ କ'ଣ ଅପଡ଼େଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଆକାଶରୁ ସିଧାସଳଖ ଅଗ୍ନିବର୍ଷା ହେଉଛି। ତାର ମାନେ କ'ଣ? ସାରା ଦେଶରେ ଓଡ଼ିଶା ବର୍ତ୍ତମାନ ସବୁଠୁ ଉତ୍ତପ୍ତ ରାଜ୍ୟ ଭାବେ ପରିଲକ୍ଷିତ ହୋଇଛି। ତା ସହିତ ଏସିଆ ମହାଦେଶରେ ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ, ବାରିପଦା ହେଉ କିମ୍ବା ଭୁବନେଶ୍ୱର ହେଉ, ସବୁଠୁ ଉତ୍ତପ୍ତ ସହର ଭାବେ ମଧ୍ୟ ପରିଲକ୍ଷିତ ହୋଇଛି। ତା ସହିତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାରଦ 42 ଡିଗ୍ରୀ ଉପରକୁ ଟପିଲାଣି। ପାରଦ ଯାଇକି ପାଖାପାଖି 45 ଡିଗ୍ରୀରେ ମଧ୍ୟ ପହଞ୍ଚିଲାଣି। ଆପଣଙ୍କର ବାରିପଦା ହେଉ କିମ୍ବା ଅନ୍ୟ କିଛି ସହରମାନଙ୍କରେ ପାଖାପାଖି 45 ଡିଗ୍ରୀ, 46 ଡିଗ୍ରୀ, 47 ଡିଗ୍ରୀ ମଧ୍ୟ ଆଗକୁ ଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଅଂଶୁଘାତ ଜନିତ ମୂଲ୍ୟବାନ ଜୀବନହାନି ମଧ୍ୟ ହେଉଛି। ତା ସହିତ ସବୁଠୁ ବଡ଼ କଥା କି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯିବା ସହିତ କିଛି କିଛି ଜିଲ୍ଲାମାନଙ୍କୁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରାଯାଇଛି। ଦୟାକରି ଆପଣମାନେ ଘର ବାହାରକୁ ଦିନ 10ଟା 11ଟା ପାଖରୁ ନେଇକି ଅପରାହ୍ନ 4ଟା 5ଟା ପର୍ଯ୍ୟନ୍ତ ବାହାରନ୍ତୁ ନାହିଁ। ଯଦି ନିହାତି କାମରେ ବାହାରୁଥାନ୍ତି, ତାହେଲେ ନିଶ୍ଚିତ ସଚେତନତାମୂଳକ ପଦକ୍ଷେପ ନିଅନ୍ତୁ। ପୂର୍ବ ଭିଡ଼ିଓ ମାନଙ୍କରେ ଅଲରେଡ଼ି ମୁଁ କହିସାରିଛି। ଆଚ୍ଛା, ବର୍ଷାକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି କାଳବୈଶାଖୀ ବର୍ଷାକୁ ନେଇକି ନା, ଆଜି ସନ୍ଧ୍ୟା ରାତି ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଇନକ୍ଲୁଡ଼ିଂ ଆପଣଙ୍କର ଟ୍ୱିନ୍ ସିଟି କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର ସହିତ ପୁରୀ, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଆପଣଙ୍କର କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। କିଛି କିଛି ସ୍ଥାନମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। କିନ୍ତୁ ଆସନ୍ତାକାଲିଠାରୁ ଅଧିକ ଜିଲ୍ଲାମାନଙ୍କରେ କାଳବୈଶାଖୀ ସ୍ପ୍ରେଡ୍ କରିବ। ତାମାନେ କାଳବୈଶାଖୀ ଜନିତ ବର୍ଷା ଅଧିକ ଜିଲ୍ଲାମାନଙ୍କରେ ପଡ଼ିବ, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଏପଟେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ତା ସହିତ ଫୁଲବାଣୀ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ପ୍ରଚଣ୍ଡ ବିଜୁଳି ବଜ୍ରପାତ ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। କିନ୍ତୁ ଆସନ୍ତା 25 ତାରିଖ ପାଖରୁ ପୁଣି ଖରା ତାତିର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏହାରି ମଧ୍ୟରେ ଏକ ଅପଡ଼େଟ୍ ଆସୁଛି। କ'ଣ ନା, କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଆଗକୁ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ, ଯାହାର ସିଧାସଳଖ ପ୍ରଭାବ ଆମ ଓଡ଼ିଶା ଉପରେ ରହିବ। ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ଲଘୁଚାପଟି କେବେ ସୃଷ୍ଟି ହେବ, ଆମ ଓଡ଼ିଶାରେ କେବେ ବର୍ଷା ହେବ, କେତେ ପ୍ରବଳ ବର୍ଷା ହେବ, ସେ ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଅମ୍ଳାନ ନାୟକ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ହେଉ କିମ୍ବା ପିନ୍ କମେଣ୍ଟରେ ହେଉ, ଆପଣମାନେ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇଯିବେ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, କେତେ ପ୍ରବଳ ଖରା ତାତିର ପରିମାଣ ବୃଦ୍ଧି ପାଉଛି, କାଳବୈଶାଖୀ ଜନିତ ବର୍ଷା ହୋଇଛି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲ୍ ଏଯାଏଁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ୱେଦର କଣ୍ଡିସନର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।